ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ, ଦେଖିଲେ ଗୋଟେ ଗଧିଆ, ତାର ଗୋଡ଼ ନାହିଁ। ପ୍ରତ୍ୟେକ ଦିନ ଗୋଟେ ଚିତାବାଘ ତାକୁ ଆସି ଖାଇବାକୁ ଦଉଛି ଆଉ ସେ ବହୁତ ସୁସ୍ଥ ସବଳ ଭାବରେ ବଞ୍ଚିଛି। ତେଣୁ ମୁଁ ଭାବିଲି, ମୋତେ ବି କାହିଁ ଭଗବାନ ଖାଇବାକୁ ଦେବେନି? ମୁଁ ସେ ଗଛ ଉପରକୁ ଉଠିକି 2 ଦିନ 3 ଦିନ ଉପାସ ରହିଲି, ହେଲେ ଭଗବାନ କିଛି ବି ମୋ ପାଇଁ ବ୍ୟବସ୍ଥା କଲେନି। ସାଧୁ ମହାଶୟ ଟିକେ ହସିଲେ, ହସିକି କହିଲେ, ଆରେ ବାବା ଦେଖ, ଭଗବାନ ତତେ ଚିତାବାଘ କରିବାକୁ ଚାହୁଁଥିଲେ, କିନ୍ତୁ ତୁ ତ ଗଧିଆ ହେବାକୁ ଚାହୁଁଛୁ। ତେଣୁ ଏଠି ଉପସ୍ଥିତ ମୋର ସମସ୍ତ ଯୁବକ ଭାଇ ଭଉଣୀ, ଆପଣମାନେ ସମସ୍ତେ ଚିତାବାଘ ନିଶ୍ଚୟ, କାରଣ ଏଇଭଳି ହରିହାଟର ମହୋତ୍ସବ କେବଳ ସେଇଭଳି ଚିତାବାଘ ହେଇଥିବା ଯୁବକ ଯୁବତୀମାନଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରେ। ଯଦି ଗଧିଆ ହେଇଥାନ୍ତେ, ତେବେ ଶୋଇ ରହି କିଏ କ'ଣ ଆମକୁ ଦଉ ବୋଲି ଅପେକ୍ଷା କରିଥାନ୍ତେ। ଆମେ ସମସ୍ତେ ବି ଏମିତି ଗୋଟେ ଡିସିସନ୍ ନେବା କି କାହାକୁ କ'ଣ ଦେବା ପାଇଁ ଆମେ ଚେଷ୍ଟା କରିବା, ହାତ ଟେକି ପାରିବା ଯେମିତି, କିନ୍ତୁ କେବେ ଅପେକ୍ଷା କରିବା ନାହିଁ ସେଇ ଯୁବକ ପରି ଯେ।